ତମର କୋଉ ଡାକ୍ତରୀ ପାଠରେ ଲେଖା ଥିଲା? କୋଉ ଡାକ୍ତରୀ ପାଠରେ? କୋଉ ଡାକ୍ତରୀ ପାଠରେ? ଭଗବାନ!
ସୋନାଲି।
ରାଗିଣୀ।
ସୋନାଲି।
ତୁ ବି ଆସିଛୁ? ହଁ। କାଇଁ ଲୋ, କୋଉଠି ତୁ? ରାଗିଣୀ, ରାଗିଣୀ,
ଏଠି ମୁଁ।
ଏ ମୋ ପିଲାଦିନର ସାଙ୍ଗ ରାଗିଣୀ। ଆରେ, ଆଜିକାଲି ଅସୁବିଧାରେ ପଡ଼ିଲେ ପୁରା ସାଙ୍ଗ ସାଥୀ, ସମ୍ପର୍କୀୟ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ମୁହଁ ଫେରେଇ ଦଉଛନ୍ତି। ହେଲେ ମୁଁ ତାର ପଦିଏ କଥାରେ, ପଦିଏ କଥାରେ ମୋ ସିନ୍ଦୁରକୁ ତାକୁ ପୁଣି ଦେଇ ଦେଇଥିଲି। ହେଲେ ତୁ କଣ କଲୁ ଲୋ ସାଙ୍ଗ? କୁମ୍ଭୀର ଯେମିତି ମାକଡ଼କୁ ମଝି ନଈରେ ନେଇ ଯାଇ କଲିଜାଟି ମାଗିଥିଲା, ତୁ ମଝି ନଈରେ ମୋ କଲିଜାଟି ମାଗିଦେଲୁ। ହେଲେ ମୋ ପ୍ରତିଦାନରେ କଣ ଦେଲୁ ଲୋ? କଣ ଦେଲୁ ତୁ? କଣ ଦେଲୁ? ବାପା, ବୋଉ ମରିଯିବା ପରେ ନା ମୁଁ ପୁରା ଆପଣଙ୍କ ମୁହଁକୁ ଚାହିଁକି ମୋ ବୋଉ ମରିବାର ଦୁଃଖକୁ ଭୁଲି ଯାଇଥିଲି। ହେଲେ ଆପଣ କଣ କଲେ ବାପା? ନିଜ ଗର୍ବ, ପ୍ରତିଷ୍ଠା, ସମ୍ପତ୍ତି, ଅହଙ୍କାରରେ ଅନ୍ଧ ହେଇ ଥରୁଟିଏ ହତଭାଗିନୀର ମୁହଁକୁ ଚାହିଁଲେନି, ଥରୁଟିଏ ବି ଚାହିଁଲେନି ବାପା, ଥରୁଟିଏ ବି ଚାହିଁଲେନି। ଏ ମିଛ ମାୟା ସଂସାରରେ ମୁଁ ସମସ୍ତଙ୍କୁ ଦେଖିଲି, ଗୋଟି ଗୋଟି କରି ସମସ୍ତଙ୍କୁ ପରଖିଲି। କିଏ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ ତ ଆଉ କିଏ ସମ୍ପତ୍ତି ଲୋଭରେ ଅନ୍ଧ। ହେଲେ ଜଣେ ମଣିଷ, ଜଣେ ମଣିଷ ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ ମୋ ପାଦ ସହିତ ପାଦ ମିଳେଇ ବାଟ ଚାଲିଛି। ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ସିଏ ମୋରି କାହ୍ନୁ, କାହ୍ନୁ ସିଏ କାହ୍ନୁ।
ନୀଲିମା, ଆମେ ସମସ୍ତେ ତୋ ସହିତ ଅଛୁ। ତୁ ପୁଣି ଦେଖିପାରିବୁ। ତୋ ଆଖି ଭଲ ହେବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତୁ ପୁଣି ଦେଖିପାରିବୁ।
ନାଇଁ, ମୋ ଆଖି ଭଲ କରି, ମୁଁ ଆଖି ଭଲ କରି ସ୍ୱାର୍ଥପର ଦୁନିଆକୁ ଦେଖିବାକୁ ଚାହୁଁନି। ଏଇଟା ସ୍ୱାର୍ଥପର ଦୁନିଆରେ, ଏଇଟା ମିଛ ମାୟା ସଂସାର। ଏଠି କେହି ନୁହନ୍ତି କାହାର। ଆସିଛେ ଏକା ଆଉ ଯିବା ବି ଏକା। ଏଠି କେହି ନୁହନ୍ତି କାହାର। କେହି କାହାକୁ ବିଶ୍ୱାସ କରନି ନା କେହି କାହାକୁ ବିଶ୍ୱାସ କରନି। ମୋ ଆଖି ଭଲ କରି, ମୋ ଆଖି ଭଲ କରି ସ୍ୱାର୍ଥପର ଦୁନିଆକୁ ଦେଖିବାକୁ ଚାହୁଁନି। ଏ ସ୍ୱାର୍ଥପର ଲୋକମାନଙ୍କୁ ଦେଖିବାକୁ ବି ଚାହୁଁନି। ତା ଛଡ଼ା ମୁଁ ମୋ କାହ୍ନୁ ଉପରେ ଆଉ ବୋଝ ହେଇକି ରହିବାକୁ ବି ଚାହୁଁନି। ସେଥିଲାଗି ମୁଁ ବିଷ ପିଇ ଦେଇଛି। ମୁଁ ଯାଉଛି।
କାହିଁକି?
କିଏ କରିଥିଲା? ତମକୁ କେହି ଆଙ୍ଗୁଠି ଉଠେଇବେନି, କେହି କହିବେନି ନା ଭୁଲ ତୋର ନା ଭୁଲ ମୋର। ମରିଗଲେ, ମରିଗଲେ ମତେ ଟିକେ ଅଇଁଠା ଖୋଳିଲା ପରେ ମଶାଣିକୁ ନେଇଯିବରେ। ତମ ହାତ ମୋ ତକିଆ କରି ଶୋଇଲେ ମତେ ନିଦ ଆସେନି। ଆଜି ତକିଆ।